ତାମାନେ ତତେ ତୋ ରେଷ୍ଟୁରାଣ୍ଟକୁ ବଞ୍ଚେଇବା ପାଇଁ ସେ ଓନରକୁ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଅର୍ଜୁନ, ଏମିତି କେମିତି ଅଚାନକ ସେ ରେଣ୍ଟ ବଢ଼େଇଦେବ? ଆରେ, ତମମାନେ ସମସ୍ତେ ମିଶିକି ବିରୋଧ କରୁନ।
ଆପଣଙ୍କୁ କ'ଣ ଲାଗୁଛି ଡାଡ୍, ବିରୋଧ କରିବା କଥା ମୁଁ ଚିନ୍ତା କରିନି? କରିଛି, କିନ୍ତୁ ସେ ବିଲ୍ଡିଂରେ ବିଜନେସ୍ କରୁଥିବା ଲୋକମାନଙ୍କ କଥା ଭାବିକି ମୁଁ ବିରୋଧ କରିବା ଡିସିସନ୍ରୁ ଓହରିଗଲି। ଏଇ ବିରୋଧରେ ଯଦି ଗୋଟେ ଦିନ ପାଇଁ ସେମାନଙ୍କ ଦୋକାନ ବନ୍ଦ ହେଇଯାଏ, ତାହେଲେ ତାଙ୍କ ବିଜନେସ୍ରେ ବହୁତ ଲସ୍ ହେଇଯିବ ଡାଡ୍। ମୋର କ'ଣ ଅଛି? ମୋ ରେଷ୍ଟୁରାଣ୍ଟ ତ ବହୁତ ଦିନ ହେଲା ବନ୍ଦ ଅଛି।
ଏ କାହାକୁ ଦେଖୁଛି ମୁଁ? ହଁ, ଇଏ ତ ସେ ଅର୍ଜୁନ ମହାନ୍ତି ନୁହେଁ। ମୋ ଅର୍ଜୁନକୁ ମୁଁ ଦେଖିବାକୁ ଚାହେଁ। କୁଆଡ଼େ ଗଲା, କୁଆଡ଼େ ଗଲା ସେ angry young man Arjun Mohanty?
Life ବହୁତ କିଛି ଶିଖେଇଦେଲାଣି ଡାଡ୍। ବହୁତ ଜାଗାରେ ଝୁଣ୍ଟି ପଡ଼ି ମୁଁ ଶିଖି ଯାଇଛି ଯେ ସବୁବେଳେ ଜୋସ୍ ନୁହେଁ, ହୋସ୍ରେ କାମ କରିବା ଦରକାର।
ଦେଖ ଅର୍ଜୁନ, ଏବେ ତୋ ମୁଣ୍ଡ ଭିତରେ ଯାହା ଚାଲିଛି ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଗୋଟେ କଥା ବୁଝିପାରୁନି, ତୁ ଜାଣିଶୁଣି ଭୁଲକୁ କେମିତି ସ୍ୱୀକାର କରୁଛୁ? ଅର୍ଜୁନ ମହାନ୍ତିର ଚିନ୍ତାଧାରା ତ ଆଗରୁ ଏମିତି କେବେ ନଥିଲା। ଦେଖ ଅର୍ଜୁନ, ଏସବୁ କରିକି ତୁ ସୋସାଇଟିକୁ ଗୋଟେ ରଙ୍ଗ ଏକ୍ସାମ୍ପଲ୍ ଦେଉଛୁ। ୟା ପରେ ଲୋକ ଡରେଇ ଧମକେଇକି ତାଙ୍କ କାମ ଆଦାୟ କରିବାକୁ ଚେଷ୍ଟା କରିବେ।
କିନ୍ତୁ ତା ଛଡ଼ା ଆଉ କିଛି ଉପାୟ ନାହିଁ ଡାଡ୍। ଡାଡ୍, ମୁଁ ପାଠ ପଢ଼ିଛି, ମୁଁ ଟ୍ରାଏ କରି ଅଲଗା କେଉଁଠି ଜବ୍ ବି କରିପାରିବି, କିନ୍ତୁ ସେଠି ଯେଉଁ ଲୋକମାନଙ୍କର ଦୋକାନ ଅଛି ସେମାନଙ୍କ ଭିତରୁ ଅଧିକାଂଶ ଅଶିକ୍ଷିତ। ସେମାନେ ବେଶୀ ପାଠ ବି ପଢ଼ିନାହାନ୍ତି। ସେମାନଙ୍କ ପରିବାର ଆଉ ସେମାନେ ଟୋଟାଲି ବିଜନେସ୍ ଉପରେ ଡିପେଣ୍ଡ କରନ୍ତି। ଆପଣ ତ ଆମ ସିଷ୍ଟମ୍ କଥା ଜାଣିଛନ୍ତି ଡାଡ୍। ଏଠି ବିନା ଫାଇଦାରେ ଏମାନଙ୍କ ସାଥ କେହି ବି ଦେବେନି। ମୁଁ ତ ଏମାନଙ୍କୁ ରାସ୍ତା ଦେଖାଇଦେବି, ହେଲେ ଦି ଓଳି ଦି ମୁଠା ଖାଇବାକୁ ତ ଦେଇପାରିବିନି ନା। ସେଇଥିପାଇଁ ମୁଁ ମୋ ଆଦର୍ଶକୁ ଛାଡ଼ି ସେମାନଙ୍କ ପରି ଚିନ୍ତା କରିବାକୁ ଚାହୁଁଛି ଆଉ ସେମାନଙ୍କୁ ସପୋର୍ଟ କରିବାକୁ ଚାହୁଁଛି।
ସେଇଥିପାଇଁ ତ ମୁଁ ଚାହୁଁଥିଲି ଆମ ତିତଲୀ ଅଫିସର ହଉ ବୋଲି। ଏ ସହରକୁ ଗୋଟେ ଅନେଷ୍ଟ ଅଫିସର ଦରକାର। ଆରେ ମା, ତୁ କୁଆଡ଼େ ଯାଇଥିଲୁ?
ନା, ମୁଁ ଏମାନଙ୍କୁ କହିପାରିବିନି କି ମୁଁ ମୋ ଡକ୍ୟୁମେଣ୍ଟସ୍ ହଜେଇ ଦେଇଛି ବୋଲି, ନହେଲେ ଏମାନେ ସମସ୍ତେ ଅଯଥାରେ ଟେନସନ୍ ହେଇପଡ଼ିବେ। କୁଆଡ଼େ ନାହିଁ ବାବା, ଏମିତି ହିଁ ଯାଇଥିଲି।
ଏ ଅଫିସର ହେବା କଥାଟା ତିତଲୀ ଆଉ ଶୁଣିଦେନି ତ? ତାକୁ ହୁଏତ ମୋ କଥାଟା ଖରାପ ଲାଗିଥିବ।
ତମେ ଜମା ବି ବ୍ୟସ୍ତ ହୁଅନି ଡାଡ୍, ମୁଁ ଦେଖୁଛି।
ଅର୍ଜୁନ, ଏଇ କଥାଟା ତୋର କହିବାର ଥିଲା, ମୁଁ ଦେଖୁଛି। ଗୋଟେ କଥା କହିବୁ, ତମ ଦି ଜଣଙ୍କ ଭିତରେ ସବୁ ଠିକଠାକ ଚାଲିଛି ତ? Are you sure?
ହଁ ଡାଡ୍, ଆମ ଭିତରେ କିଛି ବି ପ୍ରୋବ୍ଲେମ୍ ନାହିଁ, ସବୁ କିଛି ଠିକ୍ ଅଛି। ଆକ୍ଚୁଆଲି ମୁଁ ସେଇ ରେଷ୍ଟୁରାଣ୍ଟ ବିଷୟରେ ହିଁ ଭାବୁଥିଲି। ରେଷ୍ଟୁରାଣ୍ଟକୁ ଷ୍ଟାର୍ଟ କରିବା ପାଇଁ ଏତେ ଟଙ୍କା ମୁଁ କେଉଁଠୁ ଆଣିବି, ମୁଁ ସେଇ କଥା ହିଁ ଭାବୁଛି। ଭାବୁଛି ଲୋନ୍ ଆଣିବି।
ଆରେ, ଲୋନ୍ ବାହାରୁ କାହିଁକି ନେବୁ, ମୋଠୁ ନେଇନେ।
ନାଇଁ ଡାଡ୍, ଆପଣଙ୍କ ପାଖରେ ଯାହା କିଛି ବି ଅଛି ଆପଣ ସେସବୁ ରାଘବର ଫ୍ୟୁଚର୍ ପାଇଁ ରଖନ୍ତୁ।
ଠିକ୍ କହୁଛ। ପାଗଳାଟା ସିଏ, କି ଜାଣେ ଆଗକୁ ଯାଇ କ'ଣ କରିବ।
ନାଇଁ ଡାଡ୍, ଆକ୍ଚୁଆଲି ସେ ଛୁଆଟା, ତା ପିଲାଳିଆମି ଏଯାଏଁ ବି ଯାଇନି।
ତାକୁ ତା ଲାଇଫ୍ ଆଟଲିଷ୍ଟ ଏନ୍ଜୟ କରିବାକୁ ତ ଦିଅ। ଦେଖିବ, ବୟସ ହେଲେ ସେ ସବୁ କିଛି ଶିଖିଯିବ।
ଆଉ ତୋ ଲାଇଫ୍?
ମୁଁ ମୋ ନିଜକୁ ସମ୍ଭାଳିଦେବି ଡାଡ୍, କିନ୍ତୁ ପ୍ଲିଜ୍ ଏସବୁ ବିଷୟରେ ଆପଣ କାହାକୁ କିଛି ବି କହିବେନି, କାହିଁକିନା ମୁଁ ଚାହୁଁନି ଘରେ ମୋ ବିଜନେସ୍କୁ ନେଇ କେହି ବି ଟେନସନ୍ ନେଇ ନିଅନ୍ତୁ। ଏମିତିରେ ବି ସମସ୍ତେ ତିତଲିଙ୍କ ପାଇଁ ବହୁତ ଚିନ୍ତାରେ ଅଛନ୍ତି, ଆଉ ନୁହେଁ।
ଅର୍ଜୁନ ବାବାରେ, time is the best healer. ସମୟ ସବୁକିଛି ଠିକ୍ କରିଦେବ, ଭରସା ରଖ।
ଏ ଧନ, କଣ ଡରୁଛୁ କହିଲୁ? ତୋ ପାଇଁ ପରା ମୁଁ ଅଛି। ଆରେ ତୋର କିଛି ହବାକୁ ଦେବିନି ମୁଁ। ତୋର ଯାହା ଦରକାର ମୁଁ ତୋତେ ଦେବି। ହଁ, ଟଙ୍କା ପଇସା ଯାହା ଦରକାର, ଡରିବୁନି। ସତ୍ୟା।
ଆଜ୍ଞା ସାର୍।
ୟାର ଯେତେ ଟଙ୍କା ଦରକାର ସେତେ ଟଙ୍କା ଦେବ। ହଁ, ନେଇଯାଅ, ଭଲ କି ଦେଇଦେବ ତାକୁ। ହଁ।
ସାର୍, ଏବେ କ'ଣ କରିବା ବୋଲି ଚିନ୍ତା କରୁଛନ୍ତି?
କ'ଣ କରିବି? କିଛି ନାହିଁ। ଭଲ ଲୋକଟା, ମୁଁ ନିଜକୁ ବଦଳେଇ ଦେଇଛି। ମୁଁ ଯଦି ସତ୍ୟ ଆଗ ଭଳିଆ ଚନ୍ଦନ ପଟ୍ଟନାୟକ ହେଇଥାନ୍ତି ନା, ତାହେଲେ ଏବେ ଏଠି ବସି ସେ ଅର୍ଜୁନ ମହାନ୍ତିର ବର୍ବାଦୀର ପ୍ଲାନିଂ କରିଥାନ୍ତି। ତା ଲ୍ୟାଣ୍ଡ ଲର୍ଡକୁ ଫୋନ କରି ତା 2 ଲକ୍ଷ ଟଙ୍କାଟାକୁ 15 ଲକ୍ଷ ଟଙ୍କା କରିଦେଇଥାନ୍ତି। କିନ୍ତୁ ନାଇଁ ରେ ବାବା ନାଇଁ, ମୁଁ ନିଷ୍ପତ୍ତି ନେଇଛି, ଆଉ ଖରାପ କାମ କରିବିନି କି ସେ ପୁରୁଣା ଦିନକୁ ଫେରିକି ଯିବିନି।
ତାହେଲେ ସାର୍ ଏବେ କ'ଣ କରିବେ?
No, never. लकड़ी की काठी, काठी का घोड़ा, घोड़े की दुम में जो मारो हथौड़ा, दौड़ा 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 घोड़ा, दुम दबा के दौड़ा। ସତ୍ୟା, ଏବେ ମୁଁ କିଛି କରିବିନି। ଏବେ ଖାଲି ମୌକା ଦେଖି ଛକା ମାରିବାର ଅଛି, ଆଉ ତାପରେ ମୋ ଘୋଡ଼ା ଆପେ ଆପେ ଦୌଡ଼ିବ। କଣ ଧନ, ଦୌଡ଼ିବୁ ନା?
ତିତଲୀ, ତୋତେ ଡାଡଙ୍କ କଥା ଖରାପ ଲାଗିଛି କି?
ନାଇଁ ଦି, ବାବାଙ୍କ କଥାକୁ ମୁଁ କାହିଁ ଖରାପ ଭାବିବି? ଓଲଟି ମୋତେ ଲାଗୁଛି ମୁଁ ମସୁରୀରୁ ଆସିକି ଏଠି ସମସ୍ତଙ୍କୁ ଦୁଃଖୀ କରିଦେଇଛି।
ଦି, ବାହାରେ ଚା କପ୍ଟା ଛାଡ଼ି ଦେଇଛି, ଟିକେ ଆଣିଦେବ କି?
ଆଣୁଛି।
ତମ ପାଇଁ ସମସ୍ତେ ଆଜି ଦୁଃଖରେ ଅଛନ୍ତି, କାହିଁକି ନା ତମ ସ୍ୱପ୍ନ ଅଧାରେ ରହିଗଲା। ତମକୁ କଷ୍ଟ ହେବା, ତମକୁ ଦୁଃଖ ଲାଗିବା, ସେସବୁ ନର୍ମାଲ କଥା, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ତମେ ସମସ୍ତଙ୍କୁ ଏମିତି ବିହେଭ୍ କରିବ।
ଏବେ ପୁଣି ମୁଁ କ'ଣ କଲି?
କ'ଣ କଲି ମାନେ? ହଲ୍ରେ ଡାଡ୍ ତମକୁ କିଛି ପଚାରିଲେ ବୋଧେ, ହେଲେ ତମେ କିଛି ବି ଉତ୍ତର ନ ଦେଇ ସେଠୁ ଚାଲି ଆସିଲ। ଆଟଲିଷ୍ଟ କିଛି ବି ତ ଉତ୍ତର ଦେଇପାରିଥାନ୍ତ।
ମୋ ପାଖରେ କିଛି ଜବାବ ହିଁ ନଥିଲା, ଦେଇଥାନ୍ତି କ'ଣ?
ଆଚ୍ଛା, ବାହାରକୁ ଯାଇଥିଲ ମାନେ କିଛି ତ ଗୋଟେ କାମରେ ଯାଇଥିବ ନା?
ନା, ବୁଲିବାକୁ ଯାଇଥିଲି। ଏଥର ଆପଣ ଖୁସି?
ତମର କ'ଣ ହେଇଛି ତିତଲୀ? ତମେ ଏମିତି କ'ଣ ପାଇଁ ବିହେଭ୍ କରୁଛ?
ବହୁତ କିଛି ହେଇଛି ମୋର, ହେଲେ ମୋର ଅଫସୋସ ଯେ ଆପଣ ମୋର ସେ କଷ୍ଟକୁ ବୁଝିପାରୁନାହାନ୍ତି। କେବଳ ଆପଣଙ୍କର ଗୋଟେ ଚିନ୍ତା, ମୁଁ ଏକାଡେମୀରୁ କାହିଁକି ଆସିଲି, ସେଠି ଏମିତି କ'ଣ ହେଇଥିଲା, ବାସ୍। କିନ୍ତୁ ଅର୍ଜୁନ ବାବୁ, ଆପଣ ଏକଥା ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଏ ତିତଲୀ ଯିଏ ଏବେ ଆପଣଙ୍କ ସାମ୍ନାରେ ଠିଆ ହେଇଛି, ସିଏ ଏବେ ଆଇଏସ୍ ଟ୍ରେନି ନୁହଁ, ସିଏ ଆପଣଙ୍କର ସ୍ତ୍ରୀ। ଆଉ ଆପଣଙ୍କ ସ୍ତ୍ରୀ ମନରେ ଏବେ କ'ଣ ଚାଲିଛି, ସେ ଏବେ କ'ଣ ଫିଲ୍ କରୁଛି, ଆପଣ ସେ କଥା କେବେ ବୁଝିବାକୁ ଚେଷ୍ଟା କରିଛନ୍ତି? କେବେ ଥରେ ଆସି ଆପଣ ସେଇ ସ୍ୱାମୀର ଅଧିକାରରେ ମୋତେ ପଚାରିଛନ୍ତି?
ତମେ ମୋତେ କେବେ ପଚାରିଛ?
ମୋ ପରିସ୍ଥିତି ଆଉ ମୋ ଲାଇଫ୍ରେ କ'ଣ ଚାଲିଛି ବୋଲି କେବେ ପଚାରିଛ? ମୁଁ କୁଆଡ଼େ ଯାଇଥିଲି ଆଉ କାହିଁକି ଯାଇଥିଲି?
ମୋତେ କାହା ପ୍ରାଇଭେଟ୍ ଲାଇଫ୍ରେ ତାକଝାକ କରିବା ପସନ୍ଦ ନୁହେଁ। ଆପଣଙ୍କ ଇଚ୍ଛା, ଆପଣଙ୍କ ଲାଇଫ୍, ଆପଣ କାହା ସହ ବି କୁଆଡ଼େ ଯାଇପାରିବେ, ସେଥିରେ ମୋର କିଛି ବି କହିବାର ନାହିଁ।
ବାह, ଏତେ ମହାନ ତମେ! ତାହେଲେ ନନ୍ଦିତାକୁ ମୋ ସହିତ ଭିଡ଼ିଓ କଲ୍ରେ ଦେଖି ଏମିତି ଏକାଡେମୀ ଛାଡ଼ିକି ଚାଲି ଆସିବାର ମାନେଟା କ'ଣ ହେଇପାରେ?
କ'ଣ ଆପଣଙ୍କୁ ଲାଗୁଛି ମୁଁ ନନ୍ଦିତାକୁ ଆପଣଙ୍କ ସହ ଭିଡ଼ିଓ କଲ୍ରେ ଦେଖିକି ଚାଲି ଆସିଛି ବୋଲି?
ଯଦି ସେ କଥା ସତ ନୁହେଁ, ତାହେଲେ ତମେ କ୍ୟାଫେରେ କ'ଣ କରୁଥିଲ? ମୋ ପଛେ ପଛେ ତମେ ସେଠିକି କ'ଣ ପାଇଁ ଯାଇଥିଲ କୁହ? କ'ଣ ହେଲା? ଚୁପ୍ କ'ଣ ପାଇଁ ହେଇଗଲ? କାହିଁକି ଯାଇଥିଲ ସେଠିକି?
ଆଚ୍ଛା, ଗୋଟେ କଥା ପଚାରିବି, ସତ କହିବେ? ମୋ ପାଇଁ କ'ଣ ସତରେ ଆପଣଙ୍କ ମନରେ ଚିନ୍ତା ଅଛି? ମୁଁ କ'ଣ ଭାବୁଛି, ମୁଁ କ'ଣ ଚାହୁଁଛି, ସେସବୁ କେବେ ଆପଣ ବୁଝିବାକୁ ଚେଷ୍ଟା କରିଛନ୍ତି? କୁହନ୍ତୁ। ଏକାଡେମୀରେ ଏତେ ଓଟିମାନଙ୍କ ସାମ୍ନାରେ ଆପଣ ମୋ କଥା ଶୁଣିବା ବଦଳରେ ସେ ମାନସୀର କଥା ଶୁଣିଲେ ଆଉ ତା କଥାକୁ ବି ସମ୍ମାନ ଦେଲେ। ମୁଁ କହି କହି ଥକିଗଲି। କହିବାକୁ ଗଲେ ଭୁଲ ତ ମୋର ଥିଲା, କାହିଁକି ନା ମୁଁ ଆପଣଙ୍କଠୁ ଟିକେ ଅଧିକ ଏକ୍ସପେକ୍ଟ କରିଥିଲି। ଆରେ, ଓଠ ଖୋଲି କହିଲା ପରେ ବି ଯିଏ ସାମ୍ନାବାଲାର ଫିଲିଙ୍ଗସ୍ ବୁଝିପାରୁନି, ସେ ମୋ ନୀରବତା କ'ଣ ବୁଝିବ?
ରାଇଟ୍, ମୁଁ ଗୋଟେ ବହୁତ ଖରାପ ମଣିଷ ଥିଲି, ବହୁତ ଖରାପ ମଣିଷ। ତମକୁ ମୁଁ ବହୁତ କଷ୍ଟ ଦେଇଛି ନା? ଓକେ, ହେଲା, ମୁଁ କିଛି ବି ବୁଝୁନି। ଆଚ୍ଛା, ତମେ ମୋତେ ଗୋଟେ କଥା କୁହ। ମାନସୀକୁ ମୁଁ କ୍ଷମା କରିଦେଲି ଏକଥା ତମ ମୁଣ୍ଡରେ ଅଛି, କିନ୍ତୁ କାହିଁକି ମୁଁ ତାକୁ କ୍ଷମା କରିଦେଲି ଏକଥା ତ କେବେ ବୁଝିବାକୁ ଚେଷ୍ଟା କରିନ? କୁହ, କରିଛ?
ତାହେଲେ କଥା ତ ଏଠି ସରିଗଲା ନା ଅର୍ଜୁନ ବାବୁ? ନା ଆଜି ଯାଏ ମୁଁ ଆପଣଙ୍କୁ ବୁଝିଛି, ନା ଆପଣ ମୋତେ ବୁଝିପାରୁଛନ୍ତି। ତାହେଲେ ଏ ଡିସ୍କସନ୍ ପୁଣି କ'ଣ ପାଇଁ? ଏହାର କିଛି ଫାଇଦା ହିଁ ନାହିଁ। ଆପଣ ଆପଣଙ୍କ ଜାଗାରେ ଠିକ୍ ଆଉ ମୁଁ ମୋ ଜାଗାରେ ଠିକ୍।
ରାଇଟ୍, ଆବସଲ୍ୟୁଟଲି ରାଇଟ୍, ତମେ ଠିକ୍ କହିଛ ତିତଲୀ। ଏ ଡିସ୍କସନ୍ର କିଛି ବି ଲାଭ ନାହିଁ।
ପିସ୍ ନାନୀ, ତମେ ଦି ଜଣ ଏବେ ତମର ସବୁ ରାଗରୁଷାକୁ ଛାଡ଼ି ଫ୍ରେଣ୍ଡସିପ୍ କରିନିଅ। କିଛି ନହେଲେ ମୋ ପାଇଁ ତ କରିନିଅ, କାହିଁକି ନା ତମେ ଦି ଜଣ ମୋ ପାଇଁ ବହୁତ ସ୍ପେଶିଆଲ। ଆଉ ତମେ ଦି ଜଣ ଏମିତି ପରସ୍ପର ବିରୋଧୀ ହେଇକି ରହିଲେ ମୋତେ ଜମା ଭଲ ଲାଗୁନି।
ତତେ କିଏ କହିଲା ମୁଁ ସୁଲେଖା ଉପରେ ରାଗିଛି ବୋଲି, ତା ଉପରେ ମୁଁ ରୋଷ କରିଛି? ସେମିତି କିଛି ବି ନୁହଁ। ତା ଛଡ଼ା ମୁଁ ତ କେବେ ସୁଲେଖା ବିରୋଧରେ ନାହିଁ। ହଁ, ଆମ ଦୁଇ ଜଣଙ୍କର ଚିନ୍ତାଧାରା କେବେ ବି ସମାନ ନୁହଁ। ଆଉ ତୁ ଯଦି କହୁଛୁ ତାହେଲେ ଆମେ ଦୁଇ ଜଣ ନିଶ୍ଚୟ ଚେଷ୍ଟା କରିବୁ। କ'ଣ ସୁଲେଖା, କରିବୁ ତ?
ଏ ଦି ଜଣ ମିଶିଗଲା ପରେ ଆଉ ମୋ ନାଁରେ ଗପ ମାରି ମାରି ସେ ଗହଣା ଚୋରି କଥା ଆଉ କୁହାକୁହି ହେଇଯିବେନି ତ? ନାଇଁ ନାଇଁ ନିଶା, ତୋ ଭାବନା ଯଦି ସତ ହେଇଯାଏ ତାହେଲେ ତୁ ଫସିଯିବୁ। କିଛି କର ନିଶା, କିଛି କର।
ହଁ ମ, ମୁଁ ଦେଖିଛି ଦେଖିଛି, ମଣିଷ ଜାତି କେବେ ବି ବଦଳିବନି। ହେଲେ ଆପଣ ଦି ଜଣ ଯଦି ସତରେ ମନ କରିସାରିଛନ୍ତି ମାନେ ଏକ ହେବା ପାଇଁ, ତାହେଲେ ମୋତେ ଲାଗୁଛି ଆପଣ ଦି ଜଣଙ୍କ ଭିତରୁ କିଏ ତ ଗୋଟେ ନାଟକ କରୁଛି। ହଁ ହଁ। ଏ ମାଇଁ, ମୁଁ ମଜା କରୁଥିଲି ମ, ତମେ ଏତେ ଟେନସନ୍ କାହିଁ ହେଇଯାଉଛ?
ଭାଉଜ, ଏମିତି ମଜାକ ମଜାକରେ ହିଁ ଭୁଲ ବୁଝାମଣା ଷ୍ଟାର୍ଟ ହୁଏ। ସୋ ପ୍ଲିଜ୍ ସେ ମଜାକ ତମେ ତମ ପାଖରେ ରଖ।
ଠିକ୍ କଥା, ଏମିତି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ମୋତେ ବି ଷ୍ଟାର୍ଟ କରିବାକୁ ପଡ଼ିବ। ଅର୍ଜୁନଙ୍କ ଠାରୁ ତମ ସମସ୍ତଙ୍କୁ ଦୂରେଇ ମୋତେ ଏବେ ତାଙ୍କର ନିଜର ହେବାକୁ ପଡ଼ିବ। ରାଘବ, ତମେ ଏସବୁ ଯାହା କଲ କ'ଣ ଠିକ୍ କଲ?
ସତରେ ତମ ଉପରେ ବହୁତ ରାଗିଛି। ଏମିତି ପ୍ରାଙ୍କ କ'ଣ କିଏ କାହା ସହ କରେ? ତମେ ଜାଣିଛ, ସେଠିକି ବ୍ଲାଇଣ୍ଡ ଡେଟ୍ରେ କେହି ବି ଆସିଲେନି, ଓଲଟି ଆସିଥିଲେ ଅର୍ଜୁନ। ତାଙ୍କୁ ସେଠି ଦେଖିକି ମୋତେ କେତେ ଖରାପ ଲାଗିଲା ତମେ ଜାଣିଛ? ମୋତେ ଅକ୍ୱାର୍ଡ ବି ଫିଲ୍ ହେଲା। ମୁଁ ଯାଉଛି Sand and Shine Cafe blind ଡେଟ୍ରେ ବାସ୍, ବଟ୍ ସେତେବେଳେ ତ ସେ ପୁରା ଚୁପଚାପ ଥିଲେ। ବଟ୍ ମୁଁ ସେଠି ଯାଇକି ଟିକେ ବସିଛି କି ନାହିଁ, ଅଚାନକ ଆସିକି ମୋ ଆଖି ଆଗରେ। ମୁଁ ତାଙ୍କୁ ଦେଖିକି ପୁରା ସକ୍। ବାଇ ଦ we, ଏସବୁ କଥା ମୁଁ ଆପଣମାନଙ୍କୁ କହିଛି ବୋଲି ପ୍ଲିଜ୍ ଆପଣମାନେ କେହି ବି ଅର୍ଜୁନକୁ କହିବେନି, ନହେଲେ ତାଙ୍କୁ ପୁଣି ଥରେ ଅକ୍ୱାର୍ଡ ଫିଲ୍ ହେବ। ପ୍ଲିଜ୍।
ନନ୍ଦିତା, ତୁ ଯଦି ଜାଣିଛୁ ଅର୍ଜୁନକୁ ଏକଥା ଖରାପ ଲାଗିବ, ତାହେଲେ ଆସିକି ଆମ ସମସ୍ତଙ୍କୁ କାହିଁକି କହୁଛୁ?
ବଡ଼ ଅଜବ କଥା, ଏବେ ନ କହିଲେ ପୁଣି ଆପଣମାନେ ମୋତେ ପଛରେ କହିବେ ଯେ ମୁଁ ତିତଲୀଙ୍କଠୁ ତାଙ୍କ ଅର୍ଜୁନକୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି। ତେଣୁ ମୁଁ କହିଦେଲି, ପଛରେ ଆପଣମାନେ ମୋତେ କେହି ବି ବ୍ଲେମ୍ କରିବେନି ପ୍ଲିଜ୍।
ଆଗ ଯାଇ ମୁଁ ଅର୍ଜୁନ ଭାଇଙ୍କ ସହିତ କଥା ହେବି, ତାପରେ ୟା କଥାରେ ଭରସା କରିବି। ଆସିକି କିଛି ବି କହିଦେଇକି ଚାଲିଯାଉଛି।
ନା ରାଘବ, ତୁ ସେମିତି କିଛି ବି କରିବୁନି। ନନ୍ଦିତା ମିଛ କହୁନି, କାହିଁକି ନା ସେ ଭଲ ଭାବରେ ଜାଣିଛି ଆମେ ଅର୍ଜୁନକୁ ପଚାରି ସବୁ ସତ କଥା କ'ଣ ଆପେ ଆପେ ଜାଣିପାରିବା। ତାପରେ ବି ସିଏ ଏତେ ସାହସ କରି ଆମକୁ ଆସି କଥା କହୁଛି ମାନେ କିଛି ତ ସତ୍ୟତା ନିଶ୍ଚୟ ଅଛି, ନହେଲେ ସେ ଏଠିକି ସେମିତି ମିଛ କାହିଁକି କହିବ? ମୋତେ ଲାଗୁଛି ଅର୍ଜୁନ ନିଶ୍ଚିତ ଭାବରେ ସେଠିକି ଯାଇଛି। କିନ୍ତୁ ହଁ, କାହିଁକି ଯାଇଥିଲା, କ'ଣ ପାଇଁ ଯାଇଥିଲା, ଏକଥା ଆମେ ତାଠୁ ପଚାରିକି ନ ବୁଝିଲେ ସେ ବିଷୟରେ ଜାଣିପାରିବାନି। ତେଣୁ ଏକଥା ଆମକୁ ଜାଣିବାକୁ ପଡ଼ିବ।
ସେଇ ସବୁ କଥାକୁ ନେଇ ଅଲରେଡ଼ି ଅର୍ଜୁନ ଆଉ ତିତଲୀ ଭିତରେ ତୁ ତୁ ମେ ମେ ଷ୍ଟାର୍ଟ ହେଇଗଲାଣି। ମୁଁ ଠିକ୍ସେ ତ ଶୁଣିନି, କିନ୍ତୁ ହଁ, ଆଜି ଅର୍ଜୁନ ନନ୍ଦିତା ସହିତ ବାହାରେ ଦେଖା କରିଛି।
ଏସବୁ ମୋର ଭୁଲ, ମୋରି ପାଇଁ ହିଁ ଏସବୁ ହେଇଛି। ଏବେ ମୋତେ ତିତଲୀ ଭାଉଜଙ୍କୁ ସବୁ ସତ କଥା କହିବାକୁ ପଡ଼ିବ।
ନାଇଁ ରାଘବ, ତୁ ତାକୁ କିଛି ବି କହିବୁନି। ସେଇଟା ସେ ହଜବେଣ୍ଡ ୱାଇଫ୍ଙ୍କ ଭିତର କଥା, ତାଙ୍କୁ ସଲ୍ଭ କରିବାକୁ ଦେ। ଆଉ ଯଦି ତୁ ତାଙ୍କୁ କିଛି ବି କହିଲୁ ନା, କଥାଟା ବଢ଼ିବ, କମିବନି।
ହଁ ରାଘବ, ଅଞ୍ଜଳି ଏକଦମ ଠିକ କଥା କହୁଛି। ତୁ ଏସବୁଥିରେ ଜମାରୁ ମୁଣ୍ଡ ଖେଳାନି, ତୁ ତାଠୁ ଦୂରେଇକିରି ରହ।
କ'ଣ ହେଇଛି? ଏ ମାଇଁଙ୍କ ହାବଭାବ ମୋତେ କାହିଁ କିଛି ଠିକ୍ ଲାଗୁନି। ଇଏ କେବେଠୁ ସେ ତିତଲୀ ପାଇଁ ଏତେ ଚିନ୍ତା କଲେଣି ବା? ଇଏ ତ ନନ୍ଦିତା ସହ ମିଶି ତାଙ୍କ ପ୍ଲାନ୍ ପ୍ରୋଗ୍ରାମ ଚଲେଇଥିଲେ। କିଛି ତ ଗୋଟେ କଥା ଅଛି। ୟାଙ୍କ ମୁଣ୍ଡରେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ ଚାଲିଛି।
ଶୁଣ ତିତଲୀ, ଏ ମ୍ୟାଟର ମାନସୀ ଆଉ ମୋ ଭିତରର। ଆମେ ଦୁଇ ଜଣ ମିଶିକି ଡିସାଇଡ୍ କରୁଛୁ ଏ ମ୍ୟାଟରକୁ ଏଇଠି ସର୍ଟ ଆଉଟ୍ କରିବୁ ବୋଲି। ତେଣୁ ପ୍ଲିଜ୍ ତମେ ଆଉ କିଛି ବି ଟ୍ରବୁଲ୍ କ୍ରିଏଟ୍ କରନି।
କିଛି ଚାହେଁ ନା